ନମସ୍କାର ଦର୍ଶକ ବନ୍ଧୁ, ରାଜନୀତିରେ ବଂଶବାଦ କୁହନ୍ତୁ ବା ପରିବାରବାଦ କୁହନ୍ତୁ, ଇଏ ଆଦୌ ନୂଆ ନୁହେଁ। କଂଗ୍ରେସ ଭଳି ପୁରୁଣା ରାଜନୈତିକ ଦଳ, ଜାତୀୟ ସ୍ତରର ପ୍ରମୁଖ ଦଳ ବା ବିଭିନ୍ନ ଆଞ୍ଚଳିକ ରାଜନୈତିକ ଦଳରେ ପରିବାରବାଦ ବା ବଂଶବାଦ ବାବଦରେ ବିସ୍ତୃତ ଚିତ୍ର ଆପଣଙ୍କ ପାଖରେ ରହିଛି। ସେ ବାବଦରେ ଅଧିକ ଆଲୋଚନାର ଆବଶ୍ୟକତା ନାହିଁ ବା ଆଲୋଚନା କରିବା ପାଇଁ ମଧ୍ୟ ଆବଶ୍ୟକ ରଖେ ନାହିଁ। ମୁଁ ଏଇଥିପାଇଁ ଏ ପ୍ରସଙ୍ଗଟିକୁ ସାମ୍ନାକୁ ଆଣୁଛି ଯେ ରାଜନୀତିରେ ବଂଶବାଦ ପ୍ରସଙ୍ଗ ଯେତେବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଲେ ବାସବରାଜ ବୋମାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ଏସ୍ ଆର୍ ବୋମାଇଙ୍କର ପୁଅ, ତାପରେ ସାଧାରଣ ଭାବରେ ଏମିତି ଗୋଟେ ଚର୍ଚ୍ଚା ଆରମ୍ଭ ହେଉଛି ଯେ ବଂଶବାଦ ବା ପରିବାରବାଦକୁ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଥିଲା ଏବଂ କଥା କଥାକେ ଭାରତୀୟ ଜନତା ପାର୍ଟିର ସମାଲୋଚନାର ଶରବ୍ୟ ହେଉଥିଲେ କଂଗ୍ରେସର ନେତାମାନେ ବା ଗାନ୍ଧୀ ପରିବାର। ଏ ଯେଉଁ ଡାଇନେଷ୍ଟିକ୍ ପଲିଟିକ୍ସକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା ଭାରତୀୟ ଜନତା ପାର୍ଟି। ଇଏ 90 ଦଶକରୁ ଯଦି ଆପଣ ଦେଖି ଚାଲିବେ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ସମାଲୋଚନାର କଥା ଥିଲା ଯେ ବଂଶବାଦରେ ବିଜେପି ବିଶ୍ୱାସ କରେ ନାହିଁ, ପାର୍ଟି ୱିଥ୍ ଡିଫରେନ୍ସ ବୋଲି ଅଭିହିତ କରାଯାଉଥିଲା। ଏବଂ 96ରେ ଯେତେବେଳେ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଉପସ୍ଥାପିତ କରାଗଲା, ସେତେବେଳେ ସାଧାରଣ ଭାବରେ ଓଡ଼ିଶାରେ ମଧ୍ୟ ଏ ପ୍ରକାର କିଛି ସ୍ଲୋଗାନ ଚାଲିଥିଲା ଯେ ନେତା ଭଲ ନୀତି ଭଲ, ବିଜେପି ଶାସନ ଦେଖିବା ଚାଲ। এই ପ୍ରକାର ଯେ ଗୋଟେ party with difference, Bharatiya Janata party କ'ଣ ଶାସନ କରିବ, এই ପ୍ରକାର ଭାବରେ ଲୋକଙ୍କ ମନରେ ଗୋଟିଏ ଥିଲା। 96 ପରଠାରୁ ଯଦି ଦେଖାଯାଏ, 2014ରେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ ଆପଣଙ୍କର ମନେ ଥିବ ଗୋଟେ ସମ୍ବୋଧନ ମଧ୍ୟ ତାଙ୍କର ରହିଥିଲା ଶେହଜାଦେ ବୋଲି, ରାହୁଲ ଗାନ୍ଧୀଙ୍କୁ ସେ ସମାଲୋଚନା କରିଥିଲେ ଯେ ପରିବାରବାଦକୁ ବିଜେପି ପ୍ରୋତ୍ସାହିତ କରେ ନାହିଁ ବା କରିବ ନାହିଁ, ପରିବାରବାଦ ବା ବଂଶବାଦରେ ବିଜେପି ବିଶ୍ୱାସ ରଖେ ନାହିଁ। ଏହି ପ୍ରକାର ଗୋଟେ ଧାରଣା ଲୋକଙ୍କ ମନରେ ବା ଭୋଟରଙ୍କ ମନରେ ଜନ୍ମେଇଥିଲା। କିନ୍ତୁ ବାସବରାଜ ବୋମାଇ ହେବା ପରେ ଲୋକଙ୍କ ଭିତରେ ଏ ଆଲୋଚନା, ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ମଧ୍ୟ ଏ ଆଲୋଚନା କରୁଛି ଯେ ପ୍ରକୃତରେ ବିଜେପିର ଆଇଡିଓଲୋଜିରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି କି, ପରିବାର ଉପରେ ବର୍ତ୍ତମାନ ବିଜେପି ନିର୍ଭରଶୀଳ ହେଇଛି କି, କେବଳ ନିଜ ଦଳରେ ପରିବାରବାଦକୁ ପ୍ରୋତ୍ସାହିତ କରିନି ବରଂ ଆମଦାନୀ ମଧ୍ୟ କରାଯାଇଛି ବିଭିନ୍ନ ରାଜନୈତିକ ଦଳରୁ, ଯେଉଁଠି ବଡ଼ ପରିବାରର ଏକାଧିକ ସଦସ୍ୟ ରହିଛନ୍ତି, ରାଜନୀତି କରୁଛନ୍ତି, ସେମାନଙ୍କୁ ମଧ୍ୟ ସିଧାସଳଖ ଭାବରେ ଲକ୍ଷ୍ୟ କରାଯାଇଛି ଏବଂ ନିଜ ଦଳକୁ ଅଣାଯାଇଛି। ଯାହାର ସଦ୍ୟତମ ଉଦାହରଣ ହେଲେ ଆପଣଙ୍କର ଜିତିନ ପ୍ରସାଦ, ଯିଏକି ପୂର୍ବତନ ମାନେ ବରିଷ୍ଠ କଂଗ୍ରେସ ନେତା ଜିତେନ୍ଦ୍ର ପ୍ରସାଦଙ୍କ ପୁଅ, ଯାହାଙ୍କୁ ଉତ୍ତରପ୍ରଦେଶରେ ଲାଟେଷ୍ଟ ଏଡିସନ୍ କୁହାଯାଉଛି ବାହାରୁ ଆଣିବା ନେତା। ଆଉ ଟିକେ ପଛକୁ ଯଦି ଆପଣଙ୍କୁ ଫେରେଇବି, ତାହେଲେ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ସମୟରେ ଆପଣଙ୍କର ମନେ ଥିବ ଶୁଭେନ୍ଦୁ ଅଧିକାରୀ, ଯିଏ ଆଜି ଲିଡର ଅଫ୍ ଅପୋଜିସନ୍ ରହିଛନ୍ତି ସେଠି ଭାରତୀୟ ଜନତା ପାର୍ଟି ତରଫରୁ, ଏବଂ ତାଙ୍କ ବାପା ଶିଶିର ଅଧିକାରୀ, ଉଭୟଙ୍କୁ ଟିଏମ୍ସିରୁ ସେତେବେଳେ ଅଣାଯାଇଥିଲା ଭାରତୀୟ ଜନତା ପାର୍ଟିକୁ। ତେଣୁ ଭାରତୀୟ ଜନତା ପାର୍ଟିର ଏଇ ଆଭିମୁଖ୍ୟକୁ ନେଇକି ବର୍ତ୍ତମାନ ବିଚାର ଆଲୋଚନା ଚାଲିଛି ଯେ ବଂଶବାଦ ବା ପରିବାରବାଦ କେବଳ ଦଳ ଭିତରେ ବଢ଼ିଛି ବୋଲି ବିଜେପିର ନୁହେଁ, ବରଂ ବାହାରୁ ମଧ୍ୟ ଆମଦାନୀ ହେଉଥିବା ନେତାଙ୍କର ମୂଳ କ୍ରାଇଟେରିଆ ବା ତାଙ୍କର ମୂଳ ଯୋଗ୍ୟତା ବା ଯୋଗ୍ୟତାର ଆଧାର ବା ଯୋଗ୍ୟତାର ମାପକାଠି ହେଉଛି ତାଙ୍କ ପରିବାରର କିଏ ରାଜନୀତିରେ ଥିଲେ କି ନାହିଁ, ତାଙ୍କର ପ୍ରଭାବ ବା ପତିଆରା ଅଛି କି ନାହିଁ, ଏବଂ ଯଦି ଅଛି ତାହେଲେ ସେ ପରିବାରର ଏକାଧିକ ସଦସ୍ୟଙ୍କୁ ନିଜ ଆଡ଼କୁ ନେବାର ପ୍ରଚେଷ୍ଟା ବିଜେପି ଏବେ କରୁଛି। ତେଣୁ ବିଜେପିରେ ପରିବାରବାଦ ବଢ଼ୁଛି, ୟାକୁ ନେଇକି ଯେଉଁ ଚର୍ଚ୍ଚାଟି ବର୍ତ୍ତମାନ ଚାଲିଛି ରାଜନୈତିକ ମହଲରେ। ଏବଂ ଆଉ ଗୋଟେ ଉଦାହରଣ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି ଯେ ଏଇ ଯେଉଁ କ୍ୟାବିନେଟ୍ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟ୍ ରହିଛି, ଏଇ କ୍ୟାବିନେଟ୍ରେ ଯେଉଁ କିଛି ମନ୍ତ୍ରୀଙ୍କର, ବହୁ ମନ୍ତ୍ରୀ ରହିଛନ୍ତି ଯେଉଁମାନଙ୍କ ପରିବାର ରାଜନୀତି ସହିତ ସମ୍ପୃକ୍ତ, କିନ୍ତୁ କିଛି ମନ୍ତ୍ରୀ ଯେଉଁମାନେ ସାମ୍ନାକୁ ଆସୁଛନ୍ତି କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ ଯେଉଁମାନେ, ପୀୟୁଷ ଗୋଏଲଙ୍କ କଥା ଦେଖନ୍ତୁ, ନିର୍ମଳା ସୀତାରମଣଙ୍କର କଥା ଦେଖନ୍ତୁ, ଅନୁରାଗ ଠାକୁରଙ୍କର କଥା ଦେଖନ୍ତୁ, କିରଣ ରିଜିଜୁଙ୍କ କଥା ଦେଖନ୍ତୁ, ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖନ୍ତୁ, ଏବଂ ଲାଟେଷ୍ଟ ଏଡିସନ୍ ଯଦି ଦେଖିବେ ଆପଣ ପରିବାରବାଦ ମନ୍ତ୍ରୀ କୋଟାରେ କିଏ ସାମିଲ ହେଇଛନ୍ତି, ସେ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ମୁଁ ମାନେ କିଛି ନାଁ ଆପଣଙ୍କ ସାମ୍ନାରେ ରଖିଲି ଯେ ପରିବାରବାଦ କେଉଁଠୁ ପହଞ୍ଚିକି କେଉଁଠି ପହଞ୍ଚିଲାଣି, ଅର୍ଥାତ୍ ବିଜେପିରେ ତଳ ସ୍ତରରୁ ଆରମ୍ଭ ହେଇକି ମୋଦିଙ୍କ କ୍ୟାବିନେଟ୍ରେ ମଧ୍ୟ ଇଏ ଗୋଟେ ମାନେ କ୍ରାଇଟେରିଆ ବା ଗୋଟେ ମାନଦଣ୍ଡ ହିସାବରେ ବର୍ତ୍ତମାନ ସ୍ଥାନ ପାଇସାରିଲାଣି। ତେଣୁ ପରିବାରବାଦକୁ ନେଇକି 1996ରୁ 2014 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ଥିଲା, ବୋଧ ହୁଏ ସେ ଆଭିମୁଖ୍ୟର ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ଯାହା ବର୍ତ୍ତମାନ ଚିନ୍ତା କରାଯାଉଛି। ଏବଂ ମୁଁ ଆହୁରି ଆପଣଙ୍କୁ ମନେ ପକାଇବି ଯେ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ହେଲା, ସେତେବେଳେ ପ୍ରମୁଖ ଭାବରେ ଦୁଇଟି କ୍ୟାଚି କ୍ୟାପସନ୍ ରହିଥିଲା ବିଜେପିର। ସେ କ୍ୟାପସନ୍ ଥିଲା ଯେଉଁଟାକି ଯୋଗୀ ଆଦିତ୍ୟନାଥ ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ କହୁଥିଲେ ଯେ ଜଣେ ମା ଏବଂ ପୁଅ ଲାଗି ଭାରତୀୟ ଗଣତନ୍ତ୍ର ନଷ୍ଟ ହେଇଛି। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଥିଲେ, ଯେହେତୁ ସେମାନେ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ୁଥିଲେ। ସେଇଭଳି ଜଣେ ବାପା ଏବଂ ଜଣେ ପୁଅ ପାଇଁ ମଧ୍ୟ ଉତ୍ତରପ୍ରଦେଶରେ ରାଜନୀତି କଳୁଷିତ ହୋଇଛି। ମୁଲାୟମ ସିଂ ଯାଦବ ଏବଂ ତାଙ୍କ ପୁଅ ଅଖିଳେଶ ଯାଦବଙ୍କୁ ନେଇକି। ତେଣୁ ଏଇ ଭାବରେ ସମାଲୋଚନା କରିବା ଦ୍ୱାରା ଭାରତୀୟ ଜନତା ପାର୍ଟି ଗୋଟେ ମାନେ ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚିବାକୁ ଚାହୁଁଥିଲା, ବାର୍ତ୍ତା ଦେବାକୁ ଚାହୁଁଥିଲା ଯେ ବିଜେପିରେ ଅନ୍ତତଃ ପକ୍ଷେ କୌଣସି ପରିବାରକୁ ବଢ଼ାବା ଦିଆଯିବନି, ବିଜେପିରେ କୌଣସି ପରିବାର ରାଜନୀତିରେ ବିଶ୍ୱାସ କରୁଥିବା ଲୋକଙ୍କୁ ସାମିଲ କରାଯିବ ନାହିଁ। ଉତ୍ତରପ୍ରଦେଶ ନିର୍ବାଚନ ବେଳେ ଆପଣ ମନେ ପକାନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ପରିବାରବାଦ ବର୍ତ୍ତମାନ ବିଜେପିକୁ ସମ୍ପୂର୍ଣ୍ଣ ଭାବରେ କବଳିତ କରିବାକୁ ଯାଉଛି। କଂଗ୍ରେସଠୁ ଆରମ୍ଭ କରିକି ବିଭିନ୍ନ ଆଞ୍ଚଳିକ ରାଜନୈତିକ ଦଳରେ ଯେଉଁଠି ପରିବାରର ସଦସ୍ୟ ଏକାଧିକ ରାଜନୀତିରେ ଅଛନ୍ତି ବା ଥିଲେ ବା ତାଙ୍କର ପ୍ରଭାବ ରହିଛି କୌଣସି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ତୁରନ୍ତ ନିଜ ଦଳରେ ଆଣି ସାମିଲ ନ କଲେ ବୋଧହୁଏ ବିଜେପି ବର୍ତ୍ତମାନ ବିଶ୍ୱାସ କରୁଛି ଯେ ପରିବାରବାଦ ବିନା ରାଜନୀତି କରିବା ଆଉ ସମ୍ଭବପର ନୁହେଁ। ଯେଉଁମାନେ ସେହଜାଦେ ବୋଲି ରାହୁଲ ଗାନ୍ଧୀଙ୍କୁ କହୁଥିଲେ, ମା ପୁଅଙ୍କର ଶାସନ ବୋଲି ଅଭିହିତ କରୁଥିଲେ, ବାପ ପୁଅଙ୍କର ଶାସନ ବୋଲି ଅଭିହିତ କରୁଥିଲେ, ବର୍ତ୍ତମାନ ତାଙ୍କର ମୂଳ ମାନଦଣ୍ଡ ହେଇଛି କ'ଣ ନା ପରିବାରରୁ ସଦସ୍ୟଙ୍କୁ, ବିଭିନ୍ନ ରାଜନୈତିକ ପରିବାର ସଦସ୍ୟଙ୍କୁ ଆଣିବା ଏବଂ ତାଙ୍କ ଦଳକୁ ମଜବୁତ କରିବା ବା ଦଳର ସେମାନେ ପ୍ରମୁଖ ଚେହେରା ହିସାବରେ ଲୋକଙ୍କ ପାଖରେ ଉପସ୍ଥାପିତ କରିବା। ଏକ ରିପୋର୍ଟ କହୁଛି 2019ରେ ନିର୍ବାଚିତ ବିଜେପି ଏମ୍ପିଙ୍କ ଭିତରୁ 11% ବା 45 ଜଣ ବିଜେପି ଏମ୍ପି କେବଳ ଗୋଟିଏ ଗୋଟିଏ ରାଜନୈତିକ ପରିବାରରୁ ଆସିକି ସେମାନେ ନିର୍ବାଚନ ଲଢ଼ିଛନ୍ତି ଆଉ ଜିତିଛନ୍ତି। ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ପୁରା ଟକ୍କର ଆର ପାରର ଥିଲା ଯେ କିଏ କେତେ ପରିବାର ଲୋକଙ୍କୁ ଟିକେଟ୍ ଦେବ ଏବଂ ନିର୍ବାଚନ ଜିତିବାରେ ସହାୟକ ହେବେ ସେମାନେ। ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ପଛରେ ପକାଇଦେଲା କଂଗ୍ରେସକୁ। ମାନେ ମହାରାଷ୍ଟ୍ର ଏବଂ ହରିୟାଣା ଏ ଦୁଇଟି ନିର୍ବାଚନ ମାନେ ରାଜ୍ୟର ନିର୍ବାଚନ କଥା ମୁଁ ଆପଣଙ୍କୁ କହୁଛି। ଏବଂ ଆଉ ଗୋଟିଏ ରିପୋର୍ଟ ଦର୍ଶାଇଛି ବର୍ତ୍ତମାନ ଯେ ଯଦି ସମସ୍ତ ଆଞ୍ଚଳିକ ରାଜନୈତିକ ଦଳ ଏବଂ କଂଗ୍ରେସକୁ ତୁଳନା କରାଯାଏ ବିଜେପି ସହିତ, ଏ ରିପୋର୍ଟ ବି କହୁଛି, ଏବେକାର ରିପୋର୍ଟ ଗୋଟିଏ, ଏ ରିପୋର୍ଟ ବି କହୁଛି ଯେ ଭାରତୀୟ ଜନତା ପାର୍ଟିରେ ସର୍ବାଧିକ ବଂଶବାଦ ବା ପରିବାରବାଦ ରାଜନୀତିରେ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷଙ୍କର ସଂଖ୍ୟା ବଢ଼ିଛି। ଦୁଇ ଭାଗରେ ତାକୁ ମୁଁ ବିଭକ୍ତ କରିବି। ବିଜେପିରେ ଯେଉଁମାନେ ମୂଳ ପରିବାରବାଦରୁ ଆସିଛନ୍ତି, ଗୋଟେ ଗୋଟେ ପରିବାରରୁ ଆସିଛନ୍ତି, ସେମାନଙ୍କ ସଂଖ୍ୟା ବଢ଼ିବା ସହିତ ଆମଦାନୀ ହେଇଥିବା ନେତାଙ୍କର ସଂଖ୍ୟା ମଧ୍ୟ ଭାରତୀୟ ଜନତା ପାର୍ଟିରେ ବଢ଼ିଛି। ଏବଂ କେଉଁମାନେ ଆମଦାନୀ ହେଇଛନ୍ତି ନା ପ୍ରତ୍ୟେକ ପ୍ରାୟ କୌଣସି କୌଣସି ରାଜନୈତିକ ଦଳର ପୃଷ୍ଠଭୂମି ତାଙ୍କ ପରିବାରରେ ରହିଛି ବା କୌଣସି ସଦସ୍ୟ ରହିଛନ୍ତି, ସେମାନଙ୍କୁ ଏକାଥରକେ ମାନେ ବାଇ ୱାନ୍ ଗେଟ୍ ୱାନ୍ ସ୍କିମ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସେମାନଙ୍କୁ ସାମିଲ କରାଯାଇଛି। ଇଏ ହେଉଛି ବର୍ତ୍ତମାନର ତଥ୍ୟ। ଏବଂ ସେଣ୍ଟର ଫର୍ ପଲିସି ରିସର୍ଚ୍ଚର ଗୋଟିଏ ତଥ୍ୟ କହୁଛି, ଗତ ତିନିଟା ଲୋକସଭାକୁ ଯଦି ଆପଣ ଦେଖାଯାଏ ତାହେଲେ 30% ଏମ୍ପି ହେଉଛନ୍ତି ପଲିଟିକାଲ ଫ୍ୟାମିଲିରୁ ଆସୁଛନ୍ତି ବା ପଲିଟିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି। ତେଣୁ ଆପଣଙ୍କ ପାଖରେ ମୁଁ ଏଇଥିପାଇଁ ଏ ପ୍ରସଙ୍ଗଟି ରଖିବାକୁ ଚାହିଁଲି ଯେ ଗୋଟେ ରାଜନୈତିକ ଦଳର ଚାଲି ଚଳଣ ଆଉ ଚରିତ୍ରରେ କେତେ ବଡ଼ ପରିବର୍ତ୍ତନ ହେଇପାରେ। 1996ରୁ 2014କୁ ଆପଣ ଦେଖନ୍ତୁ, 14ରୁ 2021ରେ ଆପଣ ପହଞ୍ଚିଲେଣି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପାର୍ଟି ୱିଥ୍ ଡିଫରେନ୍ସ ଗୋଟେ ଆଇଡ଼ିଓଲୋଜିକୁ ବେସ୍ କରିକି ରାଜନୀତିରେ ରହିଛି ବୋଲି କହୁଥିଲା, ପରିବାରବାଦ ବା ବଂଶବାଦକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ କହୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ପରିବାରବାଦକୁ ନେଇକି ତୀବ୍ର ସମାଲୋଚନା କରିଥିଲେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କଥା କୁହନ୍ତୁ ସେତେବେଳର ଏବଂ ବର୍ତ୍ତମାନ ଜେପି ନଡ୍ଡା ମଧ୍ୟ ପରିବାରବାଦକୁ ନେଇକି ଅନେକ ବାର ସେମାନେ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଏବଂ ଗାନ୍ଧୀ ପରିବାରକୁ। ଆଜିର ରିପୋର୍ଟ କହୁଛି ବା ଆଜିର ତଥ୍ୟ ଆପଣଙ୍କ ଆଗରେ ମୁଁ ଏଇଥିପାଇଁ ଉପସ୍ଥାପିତ କଲି ଯେ ସର୍ଭେ ରିପୋର୍ଟ ଗୋଟିଏ ଆସିଛି, ଏଥିରେ ପରିବାରବାଦ ରାଜନୀତିରେ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ପଛରେ ପକାଇଦେଲାଣି ନିଜ ଦଳ ଭିତରେ ଏବଂ ଆମଦାନୀ କରିବା ନେତାଙ୍କର ସଂଖ୍ୟାକୁ ଯଦି ଆକଳନ କରାଯାଏ ତାହେଲେ ବିଜେପି ପରିବାରବାଦ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବର୍ତ୍ତମାନ ହେଇଛି। ତାହେଲେ ଆପଣ ଭାବନ୍ତୁ ଯେ ଗୋଟିଏ ଦଳର ଚାଲିଚଳନ ଚରିତ୍ରରେ କେତେ ବଡ଼ ପରିବର୍ତ୍ତନ ହେଇଛି ଏବଂ ଯାହା କହୁଥିଲା ବିଜେପି ଆଉ ଯାହା ଆଜି କରୁଛି, ଏ ଦୁଇଟି କଥାକୁ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଆପଣମାନେ ଏବେ ବିଚାର କରନ୍ତୁ ଯେ ପ୍ରକୃତରେ ପରିବାରବାଦକୁ ବିଜେପି ଘୃଣା କରୁଥିଲା କେଉଁଥିପାଇଁ ଆଉ ପରିବାରବାଦକୁ ବର୍ତ୍ତମାନ ଆପଣେଇବା ପାଇଁ ବାଧ୍ୟ ହେଇଛି କେଉଁଥିପାଇଁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।